ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ମହମ୍ମଦ ୟୁନୁସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ବ୍ୟାକୁଳ ହେଲେଣି। ସେ ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସହ ଦ୍ୱିପାକ୍ଷିକ ଆଲୋଚନା ଚାହାନ୍ତି। ଉଭୟ ନେତା ଏଠାରେ ବିମଷ୍ଟେକ୍ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। 2018 ପରେ ଏହା ବିମଷ୍ଟେକ୍ ସମ୍ମିଳନୀ ନେତାମାନଙ୍କର ପ୍ରଥମ ବୈଠକ ହେବ। ୟୁନୁସ୍ଙ୍କ ଉଚ୍ଚ ପ୍ରତିନିଧି ଖଲିଲୁର ରହମାନଙ୍କୁ ଢାକା ଟ୍ରିବ୍ୟୁନ୍ ଦ୍ୱାରା ଉଦ୍ଧୃତ କରି କହିଛନ୍ତି, ବାଂଲାଦେଶ ଏହି ବୈଠକ ପାଇଁ ଅନୁରୋଧ କରିଛି ଏବଂ ଆଶାକୁ ଉଜ୍ଜୀବିତ ରଖିବା ପାଇଁ ଆମ ପାଖରେ ଯୁକ୍ତିଯୁକ୍ତ କାରଣ ରହିଛି। ବାଂଲାଦେଶର ସରକାରୀ ସମାଚାର ଏଜେନ୍ସି ମଧ୍ୟ ବୈଠକର ସମ୍ଭାବନାକୁ ଅସ୍ୱୀକାର କରିନାହିଁ। ଯଦି ଏହି ବୈଠକ ହୁଏ, ତେବେ ଏହା ଦୁଇ ଦେଶ ମଧ୍ୟରେ କୂଟନୈତିକ ଉତ୍ତେଜନାର ବାତାବରଣ ମଧ୍ୟରେ ହେବ। ବାଂଲାଦେଶର ହିନ୍ଦୁମାନଙ୍କ ବିରୋଧରେ ବୃଦ୍ଧି ପାଉଥିବା ହିଂସା ଉପରେ ଭାରତ ଚିନ୍ତା ପ୍ରକାଶ କରିଛି। ଏହି କାରଣରୁ ଭାରତ ବାଂଲାଦେଶକୁ ଅଧିକ ଗୁରୁତ୍ୱ ଦେଉନାହିଁ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ମଧ୍ୟରେ ୟୁନୁସ୍ ଗତ ସପ୍ତାହରେ ଚାଇନା ଯାଇଥିଲେ, ଯେଉଁଠାରେ ସେ ଭାରତ ବିରୋଧରେ ଏକ ବୟାନ ଦେଇଥିଲେ। ୟୁନୁସ୍ କହିଥିଲେ ଯେ ଭାରତର ସାତୋଟି ରାଜ୍ୟ, ଭାରତର ପୂର୍ବ ଭାଗ ଯାହାକୁ ସେଭେନ୍ ସିଷ୍ଟର୍ସ କୁହାଯାଏ, ଭାରତର ଭୂମି ବେଷ୍ଟିତ ଅଞ୍ଚଳ। ସେମାନଙ୍କ ପାଇଁ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିବାର କୌଣସି ଉପାୟ ନାହିଁ। ଆମେ ଏହି ସମଗ୍ର ଅଞ୍ଚଳ ପାଇଁ ସମୁଦ୍ରର ଏକମାତ୍ର ରକ୍ଷକ। ତେଣୁ ଏହା ଅପାର ସମ୍ଭାବନାର ଦ୍ୱାର ଖୋଲିଦିଏ। ସେ ଆହୁରି କହିଛନ୍ତି କି ତେଣୁ ଏହା ଚାଇନା ଅର୍ଥନୀତି ପାଇଁ ଏକ ବିସ୍ତାର ହୋଇପାରେ। ତଥାପି ଭାରତରେ ଅନେକ ଲୋକ ମୋଦି ୟୁନୁସ୍ଙ୍କ ସାକ୍ଷାତ ସମ୍ଭାବନାକୁ ସ୍ୱାଗତ କରୁନାହାନ୍ତି। ବିଜେପି ନେତା ସ୍ୱପ୍ନ ଦାସଗୁପ୍ତା ସମ୍ପ୍ରତି ପ୍ରଧାନମନ୍ତ୍ରୀଙ୍କୁ ବାଂଲାଦେଶୀ ନେତାଙ୍କୁ ନ ଭେଟିବାକୁ ପରାମର୍ଶ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।